ଏ ଯେଉଁ ମେଳି କଥାଟା, ଯଦି ଯାଜପୁର ଜିଲ୍ଲାର ନେତାମାନେ ବସିବେ, ଏଟା ଗୋଟେ ପଲିଟିକାଲ ଡିସ୍କସନ୍ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ କମିଟି ମାନେ ଫର୍ମେସନ୍ ହେବ, ତା ଦେହରେ କାହାକୁ କାହାକୁ ରଖିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ଆମେ ଏଠୁ ଗୋଟେ ପ୍ରପୋଜାଲ୍ ବନେଇ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପଠାଇବୁ। ସେ ତାକୁ ଯାହାକୁ ଠିକ୍ ଚିନ୍ତା କରିବେ, ତାକୁ ସ୍ୱୀକୃତି ପ୍ରଦାନ କରିବେ। ଆଉ
ଯେଉଁ ସମାବେଶ ସବୁ କରିବେ କଥା ହେଉଥିଲା ବିଭିନ୍ନ ଯେଉଁ ସରକାରଙ୍କ ବିରୋଧରେ।
ସମାବେଶ କଥା ନାହିଁ। ଆଜି ଆପଣ ଜାଣିଥିବେ, କିଛି ଦିନ ତଳେ ଭାରତୀୟ ଜନତା ପାର୍ଟି ଯେଉଁ ଘୋଡ଼ା ବା ଖଚର ବେପାର ଆରମ୍ଭ କରିଛି, ତାକୁ କେମିତି ଜନସାଧାରଣ ପାଖକୁ ନେବୁ। ଯେଉଁମାନେ ଡେମୋକ୍ରାଟିକ୍ ୱେରେ ଜିଲ୍ଲା ପରିଷଦ ମାନେ ଜନସାଧାରଣ ଭୋଟ ଦେଇ ତାଙ୍କୁ ଜିତେଇଥିଲେ, ସେ କେମିତି ଯେଉଁ ଘୋଡ଼ା ବା ଖଚର ବେପାରରେ, ଭାରତୀୟ ଜନତା ପାର୍ଟିର ଯେଉଁ ଖଚର ବେପାରରେ ସାମିଲ ହେଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏସବୁ ଜିନିଷକୁ କେମିତି ଲୋକମାନେ, ଜନସାଧାରଣମାନେ, ଯେଉଁମାନେ ଭୋଟ ଦେଇଥିବା ଲୋକ, ତାକୁ କେମିତି ଜବାବ ଦେବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲୁ। ତୃଣମୂଳ ସ୍ତରରେ ଆଜି ବି ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯେଉଁମାନେ ଦଳ ଛାଡ଼ିଛନ୍ତି 2024 ନିର୍ବାଚନରେ, ସେମାନେ ବିଜୁ ଜନତା ଦଳରେ ଥିଲେ, ତାପରେ କାହିଁକି ଫେରେ ବିଜୁ ଜନତା ଦଳ ହାରିଲା? ତ ଏମାନେ କେଉଁଠି ନା କେଉଁଠି ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କର ସୁବିଧା ଅସୁବିଧାରେ ନାହାନ୍ତି, ଯେଉଁଥିରେ ଲୋକମାନେ ଏମାନଙ୍କୁ ରିଜେକ୍ଟ କରିସାରିଥିଲେ। ତ ସିଏ ଫେରେ ଯେଉଁ ଘୋଡ଼ା ବେପାରରେ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ବିଜେଡି କର୍ମୀ ଏତେ ଇଏ, ସେ ବିଜେପିର ଟଙ୍କାରେ ଲୋଭ ପଳଉଛନ୍ତି।
ନାଇଁ, ମୁଁ କହିଲି ପରା, ବର୍ତ୍ତମାନ ଲୋକମାନଙ୍କର ପ୍ରତିଶ୍ରୁତି ଦେଇଥିବା କାମକୁ ସେ ନ କରିପାରି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଲୋକ ତାଙ୍କୁ ଆଉ ଗାଁକୁ ପୁରିବା ପାଇଁ ଦେଉନଥିଲେ, ତ ସେ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ବିଶ୍ୱାସ ଭାଜନ ତ ଆମେ ତାଙ୍କୁ କରିଥିଲୁ, ଆମେ ଟିକେଟ୍ ଦେଇଥିଲୁ, ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ବିଶ୍ୱାସ ଭାଜନ ହେଇଥିଲେ। କିନ୍ତୁ ଯେଉଁ କମିଟମେଣ୍ଟ ସେମାନେ ଦେଇଥିଲେ ଲୋକମାନଙ୍କୁ ଭୋଟ ଦେବା ପୂର୍ବରୁ ବା ଦଳ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ସେଥିରୁ ସେମାନେ ବିଚ୍ୟୁତ ହୋଇଛନ୍ତି, ଲୋକମାନେ ସେମାନଙ୍କୁ ରିଜେକ୍ଟ କରିଛନ୍ତି।
ଏ ଯୋଉ ପ୍ରପୋଜାଲଟା ଆପଣ ବନେଇଛନ୍ତି, କ'ଣ କୋଉ କୋଉ ଦିଗ ନେଇ ପ୍ରପୋଜାଲଟା ବନା ହେଇଛି ଆପଣ ଯୋଉ ନବୀନ ପଟ୍ଟନାୟକ ଦେବେ କହୁଛନ୍ତି?
ବିଭିନ୍ନ ସାଂଗଠନିକ ଜିନିଷକୁ ଆଖି ଆଗରେ ରଖି ପ୍ରପୋଜାଲ ବନାଯାଉଛି।
ଯେମିତିକି ମାନେ କ'ଣ?
ଜିଲ୍ଲା କମିଟି ହେଉ, ଜିଲ୍ଲା ଯୁବ, ଛାତ୍ର, ମହିଳା, ଆଦିବାସୀ, SC, minority, ଏସବୁ ସେଲ୍ର ସବୁ ବିଭିନ୍ନ କମିଟି ମାନେ ବନାଯିବ, ଯେଉଁଟାକୁ ଆମେ ନବୀନ ବାବୁଙ୍କ ପାଖକୁ ପଠାଇବୁ।
ଆଜ୍ଞା, ଆପଣ ତୃଣମୂଳ ସ୍ତର ନେତା ତ ପୁରା ଫାଙ୍କା ହେଇଗଲେଣି, କାହାକୁ ନେଇ କମିଟି କରିବେ ଆପଣ?
ନାଇଁ, ସେଟା ଆପଣ କହିବା ଭୁଲ। ଆଜି ବି ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନ ବି ଦେଖିବେ, ଲୋକମାନେ ଅଛନ୍ତି। ଯେଉଁମାନେ ଦଲାଲି କରୁଥିଲେ, ଟାଉଟରୀ କରୁଥିଲେ, ସେମାନେ ଘୋଡ଼ା ବେପାରରେ ଅଛନ୍ତି। ଜନସାଧାରଣ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
ଆହୁରି କିଛି ନେତା ଅଛନ୍ତି ବିଜେଡିରେ, ତାଙ୍କ ଉପରେ ଆକ୍ସନ ହବ?
ରହି ମଧ୍ୟ ଦେଖନ୍ତୁ, ସେଟା ତ ଆମର ସର୍ବମାନ୍ୟ ନେତା ନବୀନ ବାବୁ ଡିସିସନ୍ ନେବେ। କାହା ପରେ କିଏ ଇନଡିସିପ୍ଲିନ୍ କରିବ, ତାପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଯଦି ଇନଡିସିପ୍ଲିନ୍ କାମ ଯିଏ କରିବେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଅନେକ ହାରୁ ନେତା ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ମତ ମନ୍ତବ୍ୟ ଦଉଛନ୍ତି, ମେଳି ବାନ୍ଧୁଛନ୍ତି, ତ ତାଙ୍କ ଉପରେ ଆକ୍ସନ ହବ?
ଆପଣମାନଙ୍କର ଯେଉଁ ମେଳି ୱାର୍ଡ଼ଟା ମୁଁ ପ୍ରଥମରୁ କହିଲି, ଯେତେବେଳେ ବିଜେପି ବାଲା ଯେଉଁଠି ବସୁଛନ୍ତି, ସେ ତ ବିଲକୁଲ କହୁନାହାନ୍ତି କେଉଁଠି ମେଳି ବନ୍ଧା ହେଇଛି।
ଆପଣଙ୍କ ଦଳର ନେତା ହିଁ କହୁଛନ୍ତି ଆମେ ବସିଥିଲୁ।
ବସିଥିଲୁ, ମେଳି ବାନ୍ଧିଥିଲୁ କ'ଣ? ଆଜି ତ ଆମେ ଏଇଠି ଆପଣମାନଙ୍କ ଆଗରେ କହୁଛୁ, ଆପଣମାନେ ତ ଅଛନ୍ତି, ଆମେ ବସିଥିଲୁ। ଆଗାମୀ ଦିନରେ ଫେର ବସିବୁ। ଦଳକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯେତେବେଳେ ଯେଉଁଠି ଆମ ସିନିୟର ଲିଡର ମାନେ ଡାକିବେ, ଆମେ ସମସ୍ତେ ସେଠି ଦଳର ସମସ୍ତ ନେତା, ଯାଜପୁର ଜିଲ୍ଲାର ସମସ୍ତ ନେତା ଏକତ୍ରିତ ବୋଲି ଆମେ ସମସ୍ତେ ଶପଥ ନେଇଛୁ। ତ ନିଶ୍ଚିତ ଭାବରେ ଆମେ ବସିବୁ।